ଲେଡ଼ିଜ୍ ଗାଧେଇକିରି ତ ନୂଆ ବସ୍ତ୍ର ପିନ୍ଧେଇ ଦେବେ, ପୁରୁଷ ଯାଇ ତାକୁ ଆଣିକିରି ତାବୁଜରେ ରଖିବେ। ନାରାୟଣ ବର୍ତ୍ତମାନ ପାଇଁ ଲେଡ଼ିଜ୍ ମାନେ ତାକୁ ଗାଧଉଛନ୍ତି, ଗାଧେଇକିରି ତାକୁ ନୂଆ ବସ୍ତ୍ର ପିନ୍ଧେଇବେ, ପିନ୍ଧେଇକିରି ସେ ତାବୁଜରେ ରଖିବେ। ତାବୁଜ ରଖିଲା ପରେ ତାକୁ ଆଣିକିରି ସେଇଠି ତାବୁଜ ରହିବ। ଯିଏ ପୁରାଣ ଫୁରାଣ ପଢ଼ିଛନ୍ତି ତା ପାଖରେ ବସିକିରି ପଢ଼ାପଢ଼ି କରିବେ। ସକାଳ ହେଲେ ସେ ଆସିବ ଏଠିକି। ଏଠିକି ଆସିକିରି ବାଟ ଆମର ଯେଉଁଠି ରହିକିରି ନମାଜ ପଢ଼ା ହୁଏ, ପ୍ରାର୍ଥନା କରାହୁଏ, ସେ ଜାଗା ଉପରକୁ ସେ ଆସିବ। ଆସିକିରି ତାକୁ ପ୍ରାର୍ଥନା ନମାଜ ପଢ଼ା ହେବ। ପ୍ରାର୍ଥନା ସରିଲେ ତାପରେ ତାକୁ ଶ୍ମଶାନକୁ ନେବେ। ଲେଡ଼ିଜ୍ ଗାଧେଇକିରି ତ ନୂଆ ବସ୍ତ୍ର ପିନ୍ଧେଇଦେବେ, ପୁରୁଷ ଯାଇ ତାକୁ ଆଣିକିରି ତାବୁଜରେ ରଖିବେ। ଗୋଟେ ଲେଡ଼ିଜ୍ ଗାଧେଇବେ, ସେ ତା ଶରୀର ପୁରା ମାନେ ଇଏ କରି ଲୁଗାରୁ ବାଦ ଦେଇକିରି ଗାଧେଇବେ ନା ନାହିଁ? ତ ସେଠି ପୁରୁଷ ପିଲା ଯିବାର କ'ଣ ଦରକାର? ଏ ବିଷୟ ନେଇକିରି ସେ କହିଥିବେ। ଘରବାଲା ଯାହା ଡିସିସନ୍ ନେବ, ଘରବାଲା ଯଦି କହିବ ମଲାନାକୁ ତମେ ଏଇନେ ତାକୁ ମାଟି ଦେଇଦିଅ, ତ ଗାଁ ଲୋକ ତ କିଛି ଉଠି ପାରିବେନି। ତା ବିଷୟରେ କିଛି ମାନେ ଅସୁବିଧା ବାଟ ହେଇପାରେ। ମାନେ ଗାଁ ଲୋକ ସମସ୍ତଙ୍କ ମନରେ ଗୋଟେ ଦୁଃଖର ବିଷୟ ରହିଯାଇଛି ନା, ସମସ୍ତଙ୍କର ଗୋଟେ ଆଶା ଅଛି ତା ପାଇଁ କିଛି ଗୋଟେ ହାତ ଟେକି ଭଗବାନ ପାଖକୁ ପ୍ରାର୍ଥନା କରିବେ ବୋଲି। ଇଏ ଗୋଟେ ବିଷୟ ରହିଯାଇଛି। ଆଜି ଧର ଇଏ ଘଟଣା ହବ, ତା ଦିନେ ଆଗରୁ ମୋ ଘରଠିକି ଯାଇଛି ତା ମାଉସୀ ସାଙ୍ଗରେ, ଆମ ଘରଠୁ କାଠ ନେଇକିରି ଆସିଛି। ମୁଁ ଦେଖିଛି ସେ ପିଲାକୁ, ସେତିକି ଯାହା ତାକୁ ଦେଖିଛି। ଆଉ ତ ଯାଇକିରି କୋଉଠି କୋଉଠି ଉଠିକିରି କୋଉଠି ଆସି ପହଞ୍ଚିଲାଣି। ଆଉ ତାର ଭାଗ୍ୟ ସେଇ ପର୍ଯ୍ୟନ୍ତ ଅଛି, କିଏ କ'ଣ କରିବ? ମାନେ ଭଲ ପୁରା ଆସିଗଲାଣି, ଖାଇବା ପିଇବା କରୁଛି, ଏସବୁ ଶୁଣୁଥିଲୁ। अब ସତ କେତେ ମିଛ କେତେ ଆମେ ସେଇଟା ତ କହିପାରିବୁନି, ତା ପାଖରେ ତ ଆମେ ନାହିଁ। କେବଳ ଏଇଠି ଯେଉଁ ଘଟଣାଟା ହେଇଥିଲା ସେ ଦୁଃଖୀ ସାମ ଘଟି, ସେଇ ଘଟଣା ପାଖରେ ଆମ ଗାଁ ପୁରା ଉଠିକିରି ଯାଇଥିଲା। ଆଉ ତାକୁ ଆମ୍ବୁଲାନ୍ସରେ ବସେଇକିରି ଛାଡ଼ିଲୁ ଆମେ, ଗଲା ଭୁବନେଶ୍ୱର। ଆଉ ସେତିକି ଯାହା ତାକୁ ଆମେ ଦେଖିଥିଲୁ। ତାର ମୁଁ ଦେଖିଥିଲି, ତାର ଏ ଗୋଡ଼ର ଏତକ ପୋଡ଼ି ଯାଇଥିଲା, ହାତ ମଧ୍ୟ ଗୋଟେ ଦୁଇଟା ପଡ଼ିଥିଲା। ଆଉ ସେ ତ ଲୁଗା ପିନ୍ଧିଥିଲା, ମାନେ ଦୁଃଖୀ ସାହୁ ତା ପିଲାର ଗୋଟେ ଡ୍ରେସଟା ତାକୁ ଦେଇଥିଲା ପିନ୍ଧିବା ପାଇଁ, କହୁଛନ୍ତି ସେ ସବୁ ଜାଳି ତା ଡ୍ରେସ୍ ଜଳି ଯାଇଥିଲା। ଯେ ପିଠି ଫିଠି କ'ଣ ପଡ଼ିଥିଲା ସେ ତ ଆମେ ଦେଖିପାରିବୁନୁ। ଏ ବିଷୟ ଆମେ ଶୁଣିକିରି ଆସିଲୁ। ଆଉ ଆମ୍ବୁଲାନ୍ସ ନେଇକିରି ଗଲା ତାକୁ, କ'ଣ ହେଲା ନ ହେଲା ସେଇଟା ତ ଆମେ ଆଉ ସେ ପର୍ଯ୍ୟନ୍ତ ପହଞ୍ଚି ପାରିନୁ। ନାଇଁ, ସେ ଚାଲିକିରି ଆସିଲା, ଚାଲିକିରି ଦୁଃଖୀ ସାହୁ ଘରଠୁ କେନ୍ଦ୍ରାବନ୍ଧପୁର ଚାଲିକିରି ଆସିଲା। ସେତେବେଳେ ଅଟୋରେ ବସିଲା, ଅଟୋରେ ବସିକିରି ଆମ୍ବୁଲାନ୍ସ ପାଖକୁ ଗଲା, ଆମ୍ବୁଲାନ୍ସରେ ଗଲା। କିଛି ପିଲାର ପୁରା ଷ୍ଟ୍ରଙ୍ଗ ବଡି ଥିଲା, ବଡି କିଛି ଡିଫେକ୍ଟ ନଥିଲା। କିନ୍ତୁ ପିଲା କ'ଣ ହେଇକିରି ଭୟରେ ସେମିତି ଚାଲିଲା, ମୁଁ ବି ସେ କଥା କହିପାରିବିନି। ତା ଜୀବନ ରକ୍ଷା ସେତେବେଳେ ନା। ଗାଁର ଝିଅ ନୁହେଁ, ସେ ଗୋଟେ ଦେଶର ଝିଅ। ଆଉ ଏଇନେ ବର୍ତ୍ତମାନ ଦେଶ ତା ପାଇଁ ବହୁତ କିଛି, ସରକାର ବି ତା ପାଇଁ ବହୁତ ସାହାଯ୍ୟ କରିଛି, ଆମେ ଶୁଣୁଛୁ। ଏଇଟା ବି ଗୋଟେ ଆଶ୍ଚର୍ଯ୍ୟ କଥା ନାହିଁ, ସରକାର ତା ପାଇଁ ବହୁତ ଲଢ଼ିଛି। କ'ଣ ତା ଭାଗ୍ୟରେ ଥିଲା ସେ ଚାଲିଗଲା, ଏଇଟା ତ ଆମେ କହିପାରିବୁନି।